ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଏଜୁକେସନ୍କୁ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ତାର 2 ନମ୍ବର କରିବା, ଯାହାର ପ୍ରଥମ ଭିଡ଼ିଓ ଆମେ 1 ନମ୍ବର ଲାଇଭ୍ କ୍ଲାସ୍ରେ କରିଛେ। ତାର ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି, ସେଠାରେ ଯାଇକି ଆମେ ଯେଉଁମାନେ ନ ଦେଖିଛେ ଦେଖିପାରିବା। ତ ଆମେ ଆରମ୍ଭ କରିବା 2 ନମ୍ବର। 2 ନମ୍ବର, ଦତ୍ତ ଥିବା ଉକ୍ତି ଭୁଲ ଥିଲେ ଏହାକୁ ଦତ୍ତ ଉକ୍ତିକୁ ନାସ୍ତିବାଚକ ଉକ୍ତି ମାନେ ହେଇପାରିବନି ବା ନେଗେଟିଭ୍ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ନ ବ୍ୟବହାର କରିକି ଆମେ ସଂଶୋଧନ କରିବା, ମାନେ କରେକ୍ସନ୍ କରିବା। ତ ଦେଖ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏଲ୍ ରେଖା ଏକ ଛେଦକ। ବ୍ୟାସାର୍ଦ୍ଧ ଆର, ଏଲ୍ ରେଖା ହେଉଛି ଗୋଟେ ଛେଦକ, ଏଟା ଆର୍ ଏକକ କଲା। କହିଲା ବୃତ୍ତର କେନ୍ଦ୍ରଠାରୁ ଏଲ୍ ର ଦୈର୍ଘ୍ୟର ଦୂରତା, ଛେଦକ ହେଲା ଏଲ୍ ରେଖା ଏକ ଛେଦକ। ସେ କହିଲା ବୃତ୍ତର କେନ୍ଦ୍ରଠାରୁ ଏଲ୍ ର ଦୂରତା, ଏଇ ଯେଉଁ ରେଖା ଅଛି ଏହାର ଦୂରତା କେନ୍ଦ୍ରଠାରୁ କ'ଣ ହେବ? ଇକ୍ୱାଲ୍ ଟୁ ଆର୍ ହେବ। ଦେଖ, ଆର୍ ହେଲା ଏଇଠି ଯଦି ରହିଲା, ଏଇତକ ଦୂରତା ହେଉଛି ଆର୍, ଏଇଠୁ ଏ ପର୍ଯ୍ୟନ୍ତ ଦୂରତା ହେଉଛି ଆର୍, ମାତ୍ର ଏଇ ଯେଉଁଟା ରେଖା ରହିଛି ୟାର ଦୂରତା ସବୁବେଳେ କ'ଣ ହେବ? ଆର୍ ଠୁ କମ୍। ତେଣୁ କ'ଣ ହେବ ଏଟା? ଆମେ ଏଠି ଲେଖିବା ସ୍ମଲର ଦେନ୍ ଆର୍, ଏଲ୍ ରେଖାର ଦୂରତା ସ୍ମଲର ଦେନ୍ ଆର୍ କରିଦେବା, ଏତିକି କରେକ୍ସନ୍ କରିଦେବା। ଏଠି ଇକ୍ୱାଲ୍ ଜାଗାରେ କେବଳ ସିମ୍ବଲ ପକାଇଦେବା, ଏଲ୍ ରେଖାର ଦୂରତା ସ୍ମଲର ଦେନ୍ ଆର୍ ବା ଆର୍ଟା ହେଉଛି ଗ୍ରେଟର ଦାନ୍ ଏଲ୍ ଠାରୁ। ଠିକ୍ ଅଛି। ଡବଲ I ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ କୌଣସି ବିନ୍ଦୁ ପି, ପି ବିନ୍ଦୁରୁ ବୃତ୍ତ ଅଙ୍କିତ ସ୍ପର୍ଶଖଣ୍ଡ ପିଟି, ବୃତ୍ତ କେନ୍ଦ୍ର ଓ ବହିଷ୍ଠ ବିନ୍ଦୁ ପି ରୁ ଗୋଟେ ସ୍ପର୍ଶକ ହେଲା, ସ୍ପର୍ଶଖଣ୍ଡ ଟି, ମାନେ ପି ରୁ ଟି, ଏଇଟା ହେଉଛି ସ୍ପର୍ଶଖଣ୍ଡ। ସେ କହିଲା ହେଲେ ଓ ପି ଟି ତ୍ରିଭୁଜରେ, ତ୍ରିଭୁଜ ଏଇ ଯେଉଁ ତ୍ରିଭୁଜଟି ସୃଷ୍ଟି ହେଲା, ପି ଓ ଟି, ପି ଓ ଟି ଏଇ କୋଣଟା ସମକୋଣ ସେ କହିଛି। ତ ଆମେ କହିପାରିବା କ'ଣ? ଆମେ କେଉଁ କୋଣଟାକୁ କହିପାରିବା ଏଇଟା ସମକୋଣ ନୁହେଁ, ଯେହେତୁ ଭୁଲ ଅଛି ଆମେ କ'ଣ କରିପାରିବା? ଏଇ କୋଣ ଜାଗାରେ ଚେଞ୍ଜ କରିଦେଇପାରିବା ନାଁଟା। କେଉଁ କୋଣଟା ଆମର ସମକୋଣ ଆମେ ଜାଣିଛେ? ଆମେ ଜାଣିଛେ ଏକ ସ୍ପର୍ଶଖଣ୍ଡ ପ୍ରତି ଅଙ୍କିତ ବ୍ୟାସାର୍ଦ୍ଧ ଉକ୍ତ ସ୍ପର୍ଶ ପ୍ରତି ଲମ୍ବ। ତେଣୁ ଏଇଟା ନ ବେଡ଼ିକି ଆମେ ଲେଖିପାରିବା ପି ଓ ଟି ଯେଉଁ କୋଣ ଅଛି ଆମେ ତାହେଲେ ପି ଟି ଓ ଲେଖିପାରିବା, ପି ଟି ଓ ଲେଖିପାରିବା ବା ଓ ଟି ପି ଲେଖିପାରିବା, ଯାହା ଲେଖିପାରିବା। ଠିକ୍ ଅଛି, ଏଇଟାକୁ କରେକ୍ସନ୍ କରିବା। ଏଠି ସିମ୍ବଲଟି କରେକ୍ସନ୍ ହେଲା, ଏଠି କୋଣ କରେକ୍ସନ୍ ହେଲା। ଠିକ୍ ଅଛି। ଟ୍ରିପଲ୍ I ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ, ବୃତ୍ତ ସମତଳ ବୃତ୍ତର ବହିସ୍ତକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତି ଏଇଭଳି ଆସିଗଲା ସ୍ପର୍ଶଖଣ୍ଡ ନାଇଁ। ଆଉ ଥରେ ଚିତ୍ରଟି କରିଦେବା। ବୃତ୍ତ ଆର୍ ଏକକ, ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ବୃତ୍ତ ଅଙ୍କିତ ସ୍ପର୍ଶଖଣ୍ଡ ପିଟିର ଦୈର୍ଘ୍ୟ ପି ଟି, ଏଇଟା ୟାର ଦୈର୍ଘ୍ୟ ଟି ଏକକ। ବୃତ୍ତର କେନ୍ଦ୍ର ଓ ପି ଠାରୁ ଦୂରତା, ବୃତ୍ତର କେନ୍ଦ୍ର ଓ ଠାରୁ ପି ର ଦୂରତା ଡି, ଏଇଟା ହେଉଛି ଡି ହେଲେ ଏଇଟା ବ୍ୟାସାର୍ଦ୍ଧ ଦେଇଛି ଆର୍, ତାହେଲେ କ'ଣ D square equal T R, D square plus R square equal T square ଦେଇଛି। ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ D square equal to R square plus R square plus T square. ଆମେ ଆକୁ କରେକ୍ସନ୍ କରିଦେଇପାରିବା, ଡି ସ୍କୋୟାର ଇକ୍ୱାଲ୍ ଟୁ ଏତିକି ବୋଲି ଆମେ ଲେଖିପାରିବା। ଠିକ୍ ଅଛି। ବା ତୁମେ ଯଦି ଖାଲି ଡି ଲେଖିବ, ଡି ଇକ୍ୱାଲ୍ ଟୁ ଏତିକିର ବର୍ଗମୂଳ ବି ପକାଇପାରିବା, ଆମେ ଏତିକି ଲେଖିପାରିବା ବା ବର୍ଗମୂଳ ମଧ୍ୟ ବ୍ୟବହାର କରିପାରିବା। ଯେ ତୁମେ ମଧ୍ୟ ତାକୁ କ'ଣ କରିପାରିବ, ଟି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ, ଟି ସ୍କୋୟାର ଇକ୍ୱାଲ୍ ଟୁ, ଦେଖ ଟି ସ୍କୋୟାର ଇକ୍ୱାଲ୍ ଟୁ କ'ଣ D square minus R square ମଧ୍ୟ ଲେଖିପାରିବ, ବା R square equal to D square minus T square ମଧ୍ୟ ଲେଖିପାରିବ। ତୁମେ ଯାହା ଲେଖିଲେ ଏଇଟାକୁ ମଧ୍ୟ ସେ ଆମ ଉକ୍ତିଟି ଠିକ୍ ହେଇଯିବ। ଠିକ୍ ଅଛି। ଦେଖ I V number, ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି, ବୃତ୍ତରେ ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି, ବୃତ୍ତ ବହିସ୍ଥ ବିନ୍ଦୁ ପି। ଉକ୍ତ ବୃତ୍ତ ଅଙ୍କିତ ସ୍ପର୍ଶଖଣ୍ଡ ପିଟି, ପିଟି ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତଟିକୁ ଏ ବି ବିନ୍ଦୁରେ ଛେଦ କରେ। ବୃତ୍ତଟିକୁ ପି ବିନ୍ଦୁଗାମୀ ଏକ ଛେଦକ ଏ ଆଉ ବିରେ ଛେଦ କଲା। ତେବେ PAB, PAB ରହିବ ଏଇ ଆକାରରେ ରହିଲା, ସେ ଦେଲା ଏଇଠି ଏ ରହିବ, ଏଠି ବି ରହିଲା। ତେବେ ପିଟିର square, PT square equal to PA into AB। ଆମେ ପଢ଼ିଥିଲେ ଉପପାଦ୍ୟ 14। ଉପପାଦ୍ୟ 14ର କଥା ଅନୁଯାୟୀ କ'ଣ ଥିଲା? ଉପପାଦ୍ୟ 14ରେ ଆମର ଟିକେ ମନେ ପକାଇଦେବା। ଉପପାଦ୍ୟ 14 ଥିଲା ଏକ ବୃତ୍ତର ବହିସ୍ଥ ଏକ ଉପପାଦ୍ୟ 14ରେ ଥିଲା ଏକ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ପିଟି, ଆଉ ଯଦି ଛେଦକ PAB, ତେବେ ଛେଦକ ଯଦି ବୃତ୍ତକୁ ଏ ବି ବିନ୍ଦୁରେ ଛେଦ କଲା ତାହେଲେ କ'ଣ ଥିଲା? PA into PB equal to PT square. ତ ଏଇ ଆମେ ଉପପାଦ୍ୟ 14ଟିକୁ ଏଠି ଲେଖିଦେଇପାରିବା। ଠିକ୍ ଅଛି, ଭି ନମ୍ବର ଏଇ ଜାଗାଟିକୁ କରେକ୍ସନ୍ କରିଦେବା। ଏକ ବୃତ୍ତର ଏକ ଅନ୍ତସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ଦେଖ, ଅନ୍ତସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ କେତେବେଳେ ଅଙ୍କନ କରାଯାଇପାରିବ ନାହିଁ? ତ ଏଇଟା କ'ଣ ହେବ? ବହିସ୍ଥ ବିନ୍ଦୁରୁ, ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କେବଳ ଗୋଟିଏ ବିନ୍ଦୁ ପି ଅଛି ଯେଉଁଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। କ'ଣ ହେଇଛି? ସେ କହିଲା ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ଦେଇଦେଲା, ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଗୋଟିଏ ବିନ୍ଦୁ ପି ଯେଉଁଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ, ବୃତ୍ତଠି ଯେଉଁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ପିରୁ କେବଳ ଗୋଟେ ସ୍ପର୍ଶକ ହେଇପାରିବ। ମୁଁ ଏଠି କ୍ୟୁ ନେବି, ଏଠୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ସ୍ପର୍ଶକ ହେଇପାରିବ। ଆର୍ ନେବି, ଏଠୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ସ୍ପର୍ଶକ ହେଇପାରିବ। ତ ଏଠି ଏଭଳି କେତୋଟି ଅଛି? ଆମେ ଏଇଠି ଗୋଟିଏ ଲେଖିଛି, ଗୋଟିଏ ବିନ୍ଦୁ, ଆମେ ଲେଖିପାରିବା ଅସଂଖ୍ୟ ବିନ୍ଦୁ। ଯେକୌଣସି ଜାଗାରେ ମୁଁ ଗୋଟେ ବିନ୍ଦୁ ନେବି, ସେଠୁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ଗୋଟେ କ'ଣ ସ୍ପର୍ଶଖଣ୍ଡ ହେଇପାରିବ। ତାହେଲେ ଏଇଟା ଅସଂଖ୍ୟ ହେଇଯିବ। ବାକ୍ୟ ଠିକ୍ ରହିବ, କେବଳ ଏଇ ଜାଗାରେ ଗୋଟିଏ ଜାଗାରେ ଆମେ ଅସଂଖ୍ୟ ଲେଖିଦେବା। ତ ଦେଖ, VII, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ସହ ଉକ୍ତ ବୃତ୍ତର ଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସମାନ ହେଲେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ହେବେ। କ'ଣ କହିଲା? ଦୁଇଟି ବୃତ୍ତର ସ୍ପର୍ଶକ ବୃତ୍ତର, ଦୁଇଟି ସ୍ପର୍ଶକ ବୃତ୍ତର ସପୋଜ ଏଠି ସ୍ପର୍ଶ କରୁଛନ୍ତି, କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, କେନ୍ଦ୍ର ଦୁଇଟାର ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସଙ୍ଗେ ସମାନ ହେଲେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ହେବେ। ସମଷ୍ଟି ସଙ୍ଗେ ସମାନ ହେଲେ ଆମେ କହିବା ବୃତ୍ତଦ୍ୱୟ ବହିର୍ସ୍ପର୍ଶୀ ହେବେ କହିପାରିବା। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦୂରତା ସହ ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସମାନ ହେଲେ ଆମେ କହିବା ବହିର୍ସ୍ପର୍ଶୀ ହେବେ, ଅନ୍ତଃସ୍ପର୍ଶୀ ହେବେ ନୁହେଁ, ବହିର୍ସ୍ପର୍ଶୀ ହେବେ କହିପାରିବା। ବା ଆଉ କ'ଣ କରିପାରିବା? ଅନ୍ତଃସ୍ପର୍ଶୀକି ଯଦି ଆମେ ଚେଞ୍ଜ ନ କରିବାକୁ ଚାହିଁବା, ଦେଖ ଦୁଇଟି ହେଲେ ଆମେ କହିବା ଅନ୍ତଃସ୍ପର୍ଶୀ ହେବେ, ତାହେଲେ କ'ଣ ହେବ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧର ସମଷ୍ଟି ଜାଗାରେ ଆମେ ଯଦି ଅନ୍ତର ପକାଇଦେବା ଅନ୍ତଃସ୍ପର୍ଶୀ ହେଇଯିବେ, ବା ସମଷ୍ଟି ହେଲେ ବହିର୍ସ୍ପର୍ଶୀ ହେଇପାରିବେ। ଆମେ ଦୁଇ ପ୍ରକାର ମଧ୍ୟ ଏହାକୁ ଲେଖିପାରିବା। ଠିକ୍ ଅଛି। VIII, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ମଧ୍ୟରେ ପାର୍ଥକ୍ୟ ସହ ସମାନ। ଏଇଟା ଦେଖ, ସମଷ୍ଟି ଯେଉଁ ଦେଇଛି, କ'ଣ ଦେଇଛି? ଅନ୍ତଃ ମଧ୍ୟବର୍ତ୍ତୀ ଦୂରତା ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହିତ ସମାନ। ଠିକ୍ ଅଛି, ପାର୍ଥକ୍ୟ ସହିତ ଯାହା ବ୍ୟାସାର୍ଦ୍ଧର ପାର୍ଥକ୍ୟ ରହିଲା ଏଇଟା ଠିକ୍ ଅଛି। ତାକୁ ଆମେ ପରିବର୍ତ୍ତନ ପାର୍ଥକ୍ୟ ବା ଅନ୍ତର ଆମେ ତାକୁ ଲେଖିପାରିବା। ପାର୍ଥକ୍ୟ ଜାଗାରେ ଅନ୍ତର କରିଦେଲେ ଆଉ ଟିକେ ଭଲ ହେବ, ତେଣୁ ଆମେ ଅନ୍ତର ବି ଲେଖିପାରିବା ସମାନ। ଠିକ୍ ଅଛି। ଏବେ କହିଲି ପୂର୍ବ କଥାରେ ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତରେ ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ଦୁଇଟା ବୃତ୍ତ ଗୋଟେ ତା ଭିତରେ ରହିଲେ ସାଧାରଣ ସ୍ପର୍ଶକ ଆଦୌ ରହିବ ନାହିଁ, ସାଧାରଣ ସ୍ପର୍ଶକ ଆଦୌ ରହିବ ନାହିଁ ଆମେ ଲେଖିବା। ଠିକ୍ ଅଛି। ତ ଦେଖ 10 ନମ୍ବର ମାନେ ଏକ୍ସ, ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଥିବା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଥାଏ। ଦେଖ, ଦୁଇଟି ବିନ୍ଦୁରେ ଛେଦ କରୁଥିବା କେତୋଟି ସାଧାରଣ, ଗୋଟିଏ ତିର୍ଯକ ବଦଳରେ କେତୋଟି ହେବ? ତିର୍ଯକ ବି ରହିବନି, ଦୁଇଟି ସରଳ ସ୍ପର୍ଶକ ରହିବ। ତାହେଲେ ଦୁଇଟି ସରଳ ସ୍ପର୍ଶକ ରହିବ ବୋଲି ଆମେ ଲେଖିପାରିବା। ତ ଦେଖ, ତାପରେ ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶ ବିନ୍ଦୁ ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ କହିଲେ ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକର ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ। ସେ ଦୁଇଟା ଯାକ ଯେହେତୁ ସ୍ପର୍ଶକ, ତାଙ୍କ ସ୍ପର୍ଶକ ଯେଉଁ ରହିଲା ସ୍ପର୍ଶ ବିନ୍ଦୁ ସେଇଟା କ'ଣ ବୃତ୍ତ ଉପରିସ୍ଥ ହେବ, ଅନ୍ତଃସ୍ଥ ଉଭୟ ବୃତ୍ତର ଉପରିସ୍ଥ ବିନ୍ଦୁ ହେବ। ତ ଠିକ୍ ଅଛି। ଦେଖ, ଦୁଇଟି ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରେ କୌଣସିର ଅନ୍ତଃସ୍ଥ ବିନ୍ଦୁ ନୁହେଁ, କୌଣସିର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ଦେଖ, ଦୁଇଟା ଯାକ ବହିସ୍ଥରେ ସ୍ପର୍ଶ କଲେ ଦୁଇଟା ଯାକର ସ୍ପର୍ଶ ବିନ୍ଦୁଟା ଉପରିସ୍ଥ, କାହାର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ଏଠି ମଧ୍ୟ ଠିକ୍ ଅଛି। ତ ଯଦି ଭିଡ଼ିଓଟି ଆମର 2 ନମ୍ବର ପର୍ଯ୍ୟନ୍ତ ସରିଗଲା, ୟା ପରବର୍ତ୍ତୀ ସମୟରେ ଆମେ 3 ନମ୍ବର ନେଇ ଆସିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ତ ଧନ୍ୟବାଦ ସମସ୍ତଙ୍କୁ।